ନମସ୍କାର, ମୈତ୍ରେୟୀ କମିଳା, ନଭି ମୁମ୍ବାଇ। ସକାଳର ରୂପ। ଆଜି ପୁଣି ଦେଖା ନୂଆ ଏକ ସକାଳ। ହୁଏତ ସୂର୍ଯ୍ୟର ପ୍ରଖର କିରଣରେ ହା ହତାଶ ମୋ ପତ୍ର କୁଡ଼ିଆର ନିଶ୍ୱାସ ପ୍ରଶ୍ୱାସ। ଗରମ ଚୁଲିର ଧାସରେ ସ୍ୱପ୍ନ ସବୁ ଆକ୍ତାମାକ୍ତା। ରହି ରହି ପଲଟାଉଛି ଭୋକିଲା ପେଟର କାହାଣୀ। ସରୁ ନଈଟିଏ ପରି ରହି ରହି ଗଡ଼ି ଯାଉଛି ସମୟର ସୁନାଫିଟା ଡେଣା। ବଞ୍ଚିବାର ରାହା ନେଇ ଆଗେଇ ଯିବ ଆମ ବସ୍ତିର ଇତିହାସ। ପଛକୁ ଫେରି ଚାହିଁଲେ ଜଳ ଜଳ ଦିଶୁଥିବା ଚିହ୍ନଜଣା ମୁହଁ ସବୁ। ସତରେ ସେ କେଉଁ ଏକ ଅଭାବୀ ମୁହୂର୍ତ୍ତ ଥିଲା କେଜାଣି। ଆଖିର ଆଖିଏ ଲୁହ ନେଇ ଚାଲି ଆସିଥିଲୁ ଭାଇ ଭଗାରୀଙ୍କୁ ପଛ କରି। କଥା ଥିଲା, ପେଟକୁ ଭାତ ଆଉ ପିଠିକୁ କନା ଯୋଗାଡ଼ିବୁ। ଗାଁର ସରୁ ଅଙ୍କା ବଙ୍କା ଗଳି ପାର ହେବା ପରେ ଜୀବନର ମୋଡ଼ ସବୁ ଭାରି ଝାପ୍ସା ଦିଶିଲା। ଏଠି ନିଜର ଲାଗିଲା ଟଙ୍କା। ସମୟକୁ ହାତ ଠାରି ନୂଆ ଏକ ଇଲାକାରେ ଆମେ ସବୁ ଏକା ଏକା ନିଜ ଲୁହରେ ନିଜେ ଭିଜି ହେଲୁ। ପାଦ ତଳର ମାଟି ଠିକ୍ ସେମିତି ଥିଲା। ଆକାଶରେ ଜହ୍ନଟା କିନ୍ତୁ ନିଜର ଲାଗୁନଥିଲା। ଇଚ୍ଛା ହେଉଥିଲା ଦେଖିବାକୁ ମୋ ଗାଁର ସଞ୍ଜରେ ଫୁଲେଇ ଜହ୍ନକୁ। ଭାରି ଭାରି ଲାଗୁଥିଲା ତମାମ ରାତି। ପାହାନ୍ତିଆକୁ ଏ କାହାର ଡାକ? ମା ଆସି ଡାକୁଛି? ନା ନା, ସ୍ୱପ୍ନ। ନିଦୁଆ ଆଖିରେ ଚାହିଁ ଦେଖିଲା ସାଙ୍ଗରେ ଆସିଥିବା ସପନୀ କରୁଣା। ଜଲ୍ଦି ଚାଲ, ଆଉ ଏଠି ରହି କିଛି ଲାଭ ନାହିଁ। ସରକାର କହିଛି କେହି ଘରୁ ବାହାରିବନି, ଏକାଠି ହବନି, ଆଉ କାମ କେହି ଦେବେନି। ତାହେଲେ ଆମେ କଣ କରିବା? ସେମାନେ ଏକାଠି ଗୁହାରି କଲେ, ଆମକୁ ବଞ୍ଚାଅ। ସଞ୍ଜକୁ ଫତୁରା ଆସି କହିଲା, ହେଇ ଦେଖ, ଟିଭିରେ ଆମ ଫଟୋ।